କୁନ୍ଦୁରିର ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। କୁନ୍ଦୁରି ଯେଉଁମାନେ ଖାଉନଥିବେ, ସେମାନଙ୍କୁ ବି ଏଇ ରେସିପି ବହୁତ ବଢ଼ିଆ ଲାଗିବ। ଏହାକୁ ଗରମ ଭାତ ଓ ପଖାଳ ଭାତ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଏହିପରି କୁନ୍ଦୁରି ଚିପ୍ସ ବା କୁନ୍ଦୁରି ପକୋଡ଼ା ବନେଇ ଖାଆନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି କୁନ୍ଦୁରିର ଗୋଟେ ନୂଆ ରେସିପି ବା କୁନ୍ଦୁରି ଚିପ୍ସ ବା କୁନ୍ଦୁରି ପକୋଡ଼ା ରେସିପି। ପୁରା କ୍ରିସ୍ପି ସହିତ କୁଡ଼ୁମୁଡ଼ିଆ ରହିବ। ଆଉ ଏଇ ଚିପ୍ସ ଥରେ ଥରେ କରି ଯଦି ଖାଇବେ, ସବୁବେଳେ କରି ଖାଇବା ପାଇଁ ଇଚ୍ଛା ହେବ। ଥରେ ନିହାତି କରନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ। ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ମୁଁ ଫାଳ କରିକି ବା ଗୁଣ୍ଡ କରିକି ଦେଖାଉଛି, ପୁରା ଚୁନା ହେଇଯାଉଛି। ଏହିପରି କ୍ରିସ୍ପି ରହିବ। ତ ଏଇଠି ଦେଖନ୍ତୁ, କୁନ୍ଦୁରି ନେଇଛି 250 ଗ୍ରାମ। ପ୍ରଥମେ କୁନ୍ଦୁରିକୁ ଧୋଇଦେବା, ତା'ର ଦୁଇ ସାଇଡ଼କୁ ଟିକେ କାଟିଦେବା। ତାପରେ ଆମେ ପୁରା ଧାର ଚାକୁ ବା ଛୁରୀରେ ପୁରା ପତଳା ପତଳା କରି କାଟିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ପତଳା ପତଳା କରି ଏହିପରି କୁନ୍ଦୁରିକୁ କାଟୁଛି। ଏହିପରି ଆପଣମାନେ ବି ପୁରା ପତଳା ପତଳା କୁନ୍ଦୁରିକୁ କାଟିବେ। ଦେଖିପାରୁଥିବେ, କୁନ୍ଦୁରିକୁ ଏହିପରି ପୁରା ପତଳା ପତଳା ହିଁ ଆମେ କାଟିବା। ତ ଏହିପରି ଏବେ ସବୁ ଆମେ କୁନ୍ଦୁରିକୁ କାଟିଦେବା। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏଇଠି ଦେଖନ୍ତୁ, ସବୁ କୁନ୍ଦୁରି କାଟି ଦେଇଛି ଆଉ ପୁରା ପତଳା ପତଳା ହିଁ ରଖିବା। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। କୁନ୍ଦୁରି ଖାଉନଥିବା ଲୋକ ବି ଏହି କୁନ୍ଦୁରି ଚିପ୍ସ ବା ପକୋଡ଼ା ଖାଇବେ। ତ ଏବେ ଆମେ ଗୋଟେ ପ୍ଲେଟ୍ରେ କୁନ୍ଦୁରିକୁ ଢାଳିଦେବା, ଟିକେ ବଡ଼ ଥାଳି ବା ପ୍ଲେଟ୍ରେ। ତ ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ପୁରା ଢାଳି ଦେଇଛି ଆଉ ପୁରା ଚାରି ସାଇଡ଼କୁ ଟିକେ ସ୍ପ୍ରେଡ଼୍ କରିଦେଇଛି। ତ ଏବେ ଅଳ୍ପ ଲୁଣ ଦେବା ଆଉ ଅଳ୍ପ ହଳଦୀ ଦେବା। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଛି ଆଉ ହଳଦୀ ଅଳ୍ପ ଦିଆହେଇଛି କଲର୍ ପାଇଁ। ଏବେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ତାପରେ ଦେବା ଧନିଆ ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ, ତାପରେ ଦେବା ଆମେ ଏଇଠି ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ, ତାପରେ ଏବେ ଦେବା ଗୋଟେ ଚାମଚ ଆମେ ଏଇଠି କର୍ଣ୍ଣଫ୍ଲୋର୍। ଏତିକି ଦେବା। ତାପରେ ଟିକେ ହାଲକା ହାତରେ ଆମେ ମିକ୍ସ କରିଦେବା। ପ୍ରଥମେ ଆମେ ଯେହେତୁ ଲୁଣ ଦିଆହେଇଛି, ତ ଏ କୁନ୍ଦୁରିରୁ ବି ଟିକେ ପାଣି ବାହାରିବ। ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଏବେ ଯେହେତୁ ଶୁଖିଲା ଶୁଖିଲା ରହୁଛି, ପାଉଡ଼ର ଭଳିଆ, ତ ଯେତିକି ଆମ କୁନ୍ଦୁରିରେ ଲାଗିବ ଲାଗିବ। ତାପରେ ଏବେ କ'ଣ କରିବା ନା, ଆମେ 1ରୁ 2 ଚାମଚ ପାଣି ନେବା, ଜଷ୍ଟ ହାତରେ ନେବା ଆଉ କୁନ୍ଦୁରି ଉପରେ ଛିଞ୍ଚାଡ଼ି ଦେବା। ତାପରେ ଏବେ ହାଲକା ହାଲକା ଆମେ ମିକ୍ସ କରିବା। ଏଇଠି ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ସ୍ପୁନ୍ ସାହାଯ୍ୟରେ କଲେ ସ୍ପୁନ୍ ଏତେ ଲାଗିବନି, ହାତରେ ଟିକେ ଲାଗୁଛି। ତ ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଥରେ ଗୋଟେ ସ୍ପୁନ୍ ଦେଇଛି ପାଣି, ଆଉ ଥରେ ଆଉ ଗୋଟେ ସ୍ପୁନ୍ ଦେଇଛି, ପୁରା ବରାବର ହେଇଗଲା। ଏହିପରି ରହିବ ଆଉ ଗୋଟା ଗୋଟା ରହିବ। ତ ଏବେ ୟାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏଇଠି ତେଲ ଗରମ ହେଇଯାଇଛି। ତ ଏଇଠି ମିଡ଼ିୟମ୍ ଗରମ ହେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ସବୁ କୁନ୍ଦୁରିକୁ ଏବେ ଛାଡ଼ିବା। ଯେତିକି ତେଲ ଦିଆହେଇଛି, ସେଇ ଅନୁସାରେ ଦେଖି ଆମେ ଛାଡ଼ିବା। ଆଉ ଏଇଠି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ କୁନ୍ଦୁରି ଚିପ୍ସ ବା କୁନ୍ଦୁରି ପକୋଡ଼ାକୁ ଫ୍ରାଏ କରିବା। ଆପଣମାନେ ଥରେ ନିହାତି ଏହିପରି ଭାବରେ କୁନ୍ଦୁରିକୁ କରି ଖାଆନ୍ତୁ। ଏବେ ତ ଗରମ ଦିନ ଆସୁଛି, କିଛି ଚିପ୍ସ କିମ୍ବା ପକୋଡ଼ା ସହିତ ପଖାଳ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଏପରି କରି ଖାଆନ୍ତୁ। ଆଉ ଯେଉଁମାନେ ଖାଉନଥିବେ କୁନ୍ଦୁରି ଭଜା, କୁନ୍ଦୁରି ତରକାରୀ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏହିପରି ଏବେ ଆମେ ସବୁ କୁନ୍ଦୁରିକୁ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, କୁନ୍ଦୁରିକୁ, ଏଇ ଚିପ୍ସକୁ ଏଇଠି ସବୁ ଫ୍ରାଏ କରିଦେଇଛି। ଆଉ ଏଇ ଚିପ୍ସଟା ମୋ ଝିଅ ବି କୁନ୍ଦୁରି ଖାଏନି, ତା ପାଇଁ ବି ବନେଇଥିଲି। ସେ ବି ବହୁତ ଭଲ ଭାବରେ ଏଇ କୁନ୍ଦୁରି ଚିପ୍ସ ଖାଇଲା। କୁନ୍ଦୁରିକୁ ଯେଉଁମାନେ ନା ପସନ୍ଦ କରୁଥିବେ, ସେମାନଙ୍କ ପାଇଁ ଏଇ ରେସିପିଟା ବନାନ୍ତୁ ଆଉ ଖାଇବେ ନିହାତି। ତ ଛୋଟ ପିଲାମାନେ ତ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଚିପ୍ସ କିମ୍ବା ପକୋଡ଼ା ବନେଇ ଏମିତି ଦେଲେ ସେମାନେ ଭାତ ସହିତ ହଉ ବା ସ୍ନାକ୍ସ ଭାବରେ ସନ୍ଧ୍ୟା ସମୟରେ ଖାଇପାରିବେ। ଯଦି ଏଇଠି ଆପଣମାନେ ଏପରି ଖାଇବା ପାଇଁ ଚାହାନ୍ତି, ତାହେଲେ ବିଟ୍ ଲୁଣ ଟିକେ ପକାଇଦେବେ ଆଉ ଟିକେ କେଚଅପ୍ ଦେଇ ଖାଇପାରିବେ।
ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଏହିପରି ରହୁଥାଉ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି ଆଉ ଆପଣଙ୍କ ସହଜରୁ ସହଜ ରେସିପି ନେଇକି ଆସିବି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you. Jay Jagannath.